ଯଦି ଏଇଭଳି ଜଗନ୍ନାଥଙ୍କ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁ, ନିଶ୍ଚୟ ଶିଖିପାରିବେ। କାରଣ ବହୁତ ସୁନ୍ଦର ଭିଡ଼ିଓଟା, ବହୁତ ବହୁତ ପପୁଲାର ଏଇ ଭିଡ଼ିଓଟା ହେଇଥିଲା ରଥଯାତ୍ରା ତାଳରେ। ଆଉ ସେଇ ବିଷୟରେ ଆଜି ଆମେ ଏଡ଼ିଟିଂ କରିବା। ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଶିଖିପାରିବେ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦିଅନ୍ତୁ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଯିବ। ଚାଲନ୍ତୁ, ଡେରି ନ କରି ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ଉପରେ ପଳେଇ ଆସିଛି। ଚାଲନ୍ତୁ କାଇନ୍ ମାଷ୍ଟର ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ଆମେ ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟକୁ ଯାଇକି 16.9 ଚୁଜ୍ କରି କ୍ରିଏଟ୍ ଉପରେ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଆମ ମୋବାଇଲ ଏଇଭଳିଆ ଖୋଲିକି ଆସିଯିବ। ଆଜି ଆମେ କ'ଣ କରିବା ନା ଜଗନ୍ନାଥଙ୍କ ଉପରେ ଗୋଟେ ଆଜି ବଡ଼ ଭଜନଟେ ଏଡ଼ିଟିଂ କରିବା। ତେଣୁକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତେଣୁକରି ଏଠି କ'ଣ କରିବା ନା ଏଠି ଗୋଟେ ବ୍ୟାକଗ୍ରାଉଣ୍ଡ ଇମେଜଟେ ନେବା। ମୁଁ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଇମେଜଟେ ନେଲି। ଆକୁ କ'ଣ କରିବି, କମ୍ ସେ କମ୍ 14 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବି। ଡ୍ୟୁରେସନ୍ 13 14 ସେକେଣ୍ଡ, 14, ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା ଲେୟରକୁ ଯିବା, ତାପରେ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି କ'ଣ କରିବା ନା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରଟା ଏଠି ଏଡ଼୍ କରିବା। ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର। ଆକୁ କ'ଣ କରିବା ନା ଦୁଇ ହାତରେ ଟାଣିକି ବଡ଼ କରିଦେବେ। ଠିକ୍ ଅଛି, ଦୁଇ ହାତରେ ଟାଣିକି ବଡ଼ କରିବେ, ଆଡ଼ଜଷ୍ଟ କରିଦେବେ। କରିଦେଇକି ତାପରେ କ'ଣ କରିବେ ନା ଉପରେ ଟିକ୍ କରିଦେବେ। ଟିକ୍ କରିଦେଲା ପରେ ଆକୁ ସେ 14 ସେକେଣ୍ଡ ପର୍ଯ୍ୟନ୍ତ ଟାଣିକି ନେଇଯିବେ। ଟାଣିକି ନେଇଗଲା ପରେ ତାପରେ କ'ଣ କରିବେ ନା ଦେଖିପାରୁଥିବେ ବାଁ ସାଇଡ଼୍ରେ ଚାବି ଚିହ୍ନ ଅଛି। ଚାବି ଚିହ୍ନକୁ ଟଚ୍ କରିବେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ପଳେଇ ଆସିବେ। ଟିକିଏ ଖଣ୍ଡେ ରଖିକି ପ୍ଲସ୍ଟା ଦେବେ। ଆକୁ ଏଇଭଳିଆ କରିକି ନେଇକି ଲାଷ୍ଟରେ ପୁରା ନେଇ ରଖିଦେବେ। ଠିକ୍ ଅଛି, ଏଇଠି ରଖିଦେବେ। ରଖିଦେଇସାରି ଉପରେ ଟିକ୍ କରିଦେବେ। ଟିକ୍ କରି ସାରିଲା ପରେ ଦେଖିପାରୁଥିବେ ଏଇଭଳିଆ ଆନିମେସନ୍ ହେଇଯିବ। ତାପରେ ଆମେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯିବା, ମିଡ଼ିଆକୁ ଯିବା। ଗୋଟେ ଜଗନ୍ନାଥଙ୍କ ଫଟୋ ମୁଁ ଗୋଟେ ରିମୁଭ୍ କରି ରଖିଛି। ଏଇଟା କେମିତି ରିମୁଭ୍ କରାଯାଏ, ଇଏ ଭିଡ଼ିଓ ତଳେ ସେ ଭିଡ଼ିଓ ମୁଁ ଦେଇଦେବି। ଏ ଭିଡ଼ିଓ ଦେଖି ସାରିଲା ପରେ ଯାଇ ସେ ଭିଡ଼ିଓ ଦେଖିନେବେ। ଡାଉନଲୋଡ଼ ଅପସନ୍କୁ ଯିବା। ଏଠି ରିମୁଭ୍ କରିଥିବା ରଖିକି ରହିଛି ଜଗନ୍ନାଥ ଫଟୋ ଗୋଟେ। ଇଏ ଦେଖିପାରୁଥିବେ ଜଗନ୍ନାଥଙ୍କ ଫଟୋ। ଆକୁ ଏଇଠି ରଖିଦେଇକି ଆକୁ କ'ଣ କରିବା ନା ଟାଣିକି ସେଇ 14 ସେକେଣ୍ଡ ପର୍ଯ୍ୟନ୍ତ କରିଦେବା। ଠିକ୍ ଅଛି। ତାପରେ କ'ଣ କରିବା ନା ସେ ଜଗନ୍ନାଥ ଫଟୋ ଉପରେ ଟଚ୍ କରିକି ଇନି ଆନିମେସନ୍ ଯାଇକି ପପ୍ ଅପସନ୍ଟା ଦେଇଦେବା। ଦେଖିବ କେତେ ପର୍ଯ୍ୟନ୍ତ ନା କମ୍ ସେ କମ୍ 4.5 ମାନେ 5, ପୁରା 5ରେ ଆଣି ରଖିଦେବା। 5ରେ ରଖିଦେବା, ଧୀରେ କରିକି ଆସିବ, ଯେମିତି ଭଲ ଲାଗିବ ଟିକେ। ଠିକ୍ ଅଛି। ତାପରେ କ'ଣ କରିବି ନା ଟିକିଏ ଆଗକୁ ଯିବେ। ଏ ଦେଖିଲେ ପ୍ରଭୁ ଆସିକି ଜଗନ୍ନାଥ ଆସିକି ରହିଗଲା ପରେ ତାପରେ ପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଟଚ୍ କରିବ। ଏଠି ଚାବି ଉପରେ ଟଚ୍ କରିକି ଗୋଟେ ପ୍ଲସ୍ ଦେଇଦେବ। ଟିକିଏ ଆଗକୁ ଯିବ, ପୁଣି ପ୍ଲସ୍ ଦେବ। ଏଇଭଳିଆ ଜୁମ୍ କରିକି ନେଇ ଆସିବ। ତାପରେ ଆଉ ଟିକିଏ ଆଗକୁ ଯିବ, ପୁଣି ଆଉ ଗୋଟେ ପ୍ଲସ୍ ଦେବ। ପ୍ରଭୁଙ୍କୁ ଏଇଭଳି ନେଇ ଆସିବ। ଆଉ ଟିକିଏ ଆଗକୁ ଯିବ, ପୁଣି ପ୍ଲସ୍ଟା ଦେବ, ଦେଇକି ଏଇଠିକି ନେଇ ଆସିବ। ତ ଆଉ ଟିକିଏ ଆଗକୁ ଯିବ, ପ୍ଲସ୍ଟା ଦେବ। ଏଠି ପ୍ରଭୁଙ୍କୁ ଜୁମ୍ କରିଦେବ। କରିଦେଇ ଟିକିଏ ଆଗକୁ ଯାଇକି ପ୍ଲସ୍ଟା ଦେଇକି ଏଇଟା ଜୁମ୍ କରିକି ଏଇଠି ଆଣିକି ରଖିଦେବେ। ଠିକ୍ ଅଛି। ତାପରେ କ'ଣ କରିବେ ନା ଲେୟରକୁ ଯିବେ। ଲେୟରକୁ ଯାଇକି ଷ୍ଟିକରକୁ ଯିବେ। ଷ୍ଟିକରକୁ ଯାଇକି ଏଠି ଗୋଟେ ଲଭ୍ର ଲାଇଟ୍ ଆନିମେସନ୍ଟେ ଦେବା। ଦେଖିପାରୁଥିବେ ଲଭ୍ ଆନିମେସନ୍। ଆକୁ ଆଣିକି ମନ୍ଦିର ପାଖରେ ଏଭଳି ଆଡ଼ଜଷ୍ଟ କରି ରଖିଦେବା। ରଖିଦେଇ ସାରିଲା ପରେ ତାର ଉପରେ ଟିକ୍ କରିଦେବ। କରିକି ଆକୁ ଟାଣିକି ସେଇ ଡ୍ୟୁରେସନ୍ଟା ବି 14 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବ। ନେଇ ସାରିଲା ପରେ ତାପରେ ଏଠି କ'ଣ କରିବ? ତାପରେ କ'ଣ କରିବ? ପୁଣି ଲେୟରକୁ ଯିବ। ଲେୟରକୁ ଯାଇ ଆମେ ଷ୍ଟିକରକୁ ଯିବ। ଷ୍ଟିକରକୁ ଯାଇକି ଏଠି ଚାଲନ୍ତୁ, ଏଠି ସ୍ଲୋ ଡାଉନ୍ ୟାପକୁ ଯାଇକି ଏଠି ଇଏ ଆନିମେସନ୍ଟା ଦେଇଦେବା। ଠିକ୍ ଅଛି। ଦେଇକି ୟାକୁ ଜୁମ୍ କରିକି ପୁରା ଆମ ଭିଡ଼ିଓ ଯେତିକି ସେତିକି ରଖିଦେବା। ରଖିଦେଇ ଉପରେ ଟିକ୍ କରିଦେବା। ଏଇଟା କେମିତି ଡାଉନଲୋଡ଼ ହେଉଛି, ଚାଲନ୍ତୁ ମୁଁ ସେଇଟା ତୁମକୁ ଦେଖେଇବି। ଠିକ୍ ଅଛି। ଉପରେ ଟିକ୍ କରିଦେବା। ଲେୟରକୁ ଯିବା। ଷ୍ଟିକରକୁ ଯାଇକି ଦେଖିପାରୁଥିବେ, ଡାହାଣ ସାଇଡ଼୍ରୁ ଡବା ଚିହ୍ନ ଅଛି, ଡବା ଚିହ୍ନକୁ ପଳେଇଯିବେ। ଏଇଥିରେ ସବୁ ଜାଗା ଇଫେକ୍ଟ ଆପଣ ପାଇପାରିବେ। ହାର୍ଟକୁ ଯିବ, ହାର୍ଟକୁ ଗଲେ ସବୁ ହାର୍ଟ ଅପସନ୍ ସବୁ ପାଇବେ। ଏଇ ଯେଉଁଟା ବର୍ତ୍ତମାନ ଆମେ ବର୍ତ୍ତମାନ ଦେଲେ, ବର୍ତ୍ତମାନ ଇଏ ଦେଖୁଛେ, ଏଇ ହାର୍ଟରେ ଏଇଟା ଅଛି, ଠିକ୍ ଅଛି। ଏଇଭଳିଆ ଯାଇକି ଆପଣ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ତାପରେ କ'ଣ କରିବା ନା ଉପରେ ଟିକ୍ କରିବା। ଟିକ୍ କରିସାରିଲା ପରେ ଦେଖିପାରୁଥିବେ, ତାପରେ ଏଇଭଳିଆ ଆନିମେସନ୍ ହେଇକି ଆସିଗଲା। ତାପରେ କ'ଣ କରିବା? ଲେୟର୍କୁ ଯିବା। ଏଠି ଗୋଟେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ମୁଁ ସଙ୍ଗ୍ ଗୋଟେ ଡାଉନଲୋଡ଼ କରି ସେ ସଙ୍ଗଟା ଏଠି ଆଡ଼୍ କରିବା। ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ହ୍ୱାଟ୍ସଆପ୍ ଭିଡ଼ିଓ ଦେଖିପାରୁଥିବେ। ୟାର କ'ଣ ଭିଡ଼ିଓଟା ଆମକୁ ଏକ୍ସଟ୍ରା ଅଡ଼ିଓଟା ନେଇଯିବା, ଖାଲି ୟାର ଅଡ଼ିଓଟା ନା। ତେଣୁକରି ଆମେ କ'ଣ କରିବା ନା ଏକ୍ସଟ୍ରା ଅଡ଼ିଓକୁ ଟଚ୍ କରିକି କରିଦେଲା ପରେ ତାର ଅଡ଼ିଓଟା ବାହାରିଯିବ। ଭିଡ଼ିଓଟାକୁ ଆମେ ବାଁ ସାଇଡ଼୍ରେ ଦେଖିପାରୁଥିବେ ଡିଲିଟ୍ ଚିହ୍ନ ଅଛି, ଡିଲିଟ୍ କରିଦେବା। କରିଦେଇ ସାରିଲା ପରେ ଅଲରେଡ଼ି ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ଚାଲନ୍ତୁ ଆମେ ଟିକେ ଚାଲୁ କରିକି ଦେଖିନେବା। ଉପରେ ଡାଉନଲୋଡ଼ ଅପସନ୍ ଅଛି, ଆମେ ଏଠି ଡାଉନଲୋଡ଼ କରିନେବା।
ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୟା କରି ଆସିଥିଲେ ସବସ୍କ୍ରାଇବ୍ କରିକି ଘଣ୍ଟିକେ ଦବାଇ ଦିଅନ୍ତୁ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ମୁଁ ଜାଣିଛି ବହୁତ ଭିଡ଼ିଓଟା ବହୁତ ଭଲ ଲାଗିଛି। ଜଗନ୍ନାଥ ଉପରେ ଆଧାରିତ, ଜଗନ୍ନାଥଙ୍କର ଭଜନ, ଯେତିକି ଜଗନ୍ନାଥଙ୍କ ଭଜନ ପୁରା ହୃଦୟ ଛୁଇଁବା ଭଜନ, ଏଥିରେ କିଛି ଭାବିବାର ନାହିଁ। ସାରା ଜଗତର ଜଗନ୍ନାଥ। ରହୁଛି ବନ୍ଧୁ, ଓକେ, ବାଏ ବାଏ। ପୁଣି ମିଳିବା ଆଉ ଗୋଟେ ନୂଆ ଭିଡ଼ିଓ ନେଇ।